Friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଆଉ ଏବେ ଟାଇମ୍ ହେଲାଣି ସୋ ମୁଁ ଖାଇକି ଜଷ୍ଟ ବସିଛି ଆଉ ହଜବେଣ୍ଡ ଏବେ ଜଷ୍ଟ ଖାଇକି ଗଲେ। ତ ବହୁତ ଗରମ ହେଉଛି। ମୁଁ କିଛି ବି ଏବେ ମାନେ ଫେସ୍ରେ ମୁଁ ଏବେ ଯାଏ କିଛି ଲଗେଇନାହିଁ। ଏତେ ଗରମ ହେଉଛି ନା, ଝାଳ ପାଇଁ ବୋଲି ଯାହା ବି ଫେସ୍ରେ ୟୁଜ୍ କରୁଥିବ ସବୁ ତ ଇଏ ପଳେଇବ। ସେଥିପାଇଁ ମୁଁ ଫେସ୍ରେ କିଛି ବି ଲଗାଉନାହିଁ। ଘରେ ଥିବା ଟାଇମ୍ରେ ତ ବିଲକୁଲ ବି ନାହିଁ, ଜଷ୍ଟ ଲିପ୍ ବାମ୍ ଲଗେଇଲେ ହେଲା, ଆଉ କିଛି ନାହିଁ। ଆଉ ଏଇ ଗରମକୁ ମୋ ଝିଅ ଏତେ ଇରିଟେଟ୍ ହେଉଛି, କ'ଣ କହିବି ଆପଣମାନଙ୍କୁ, ବହୁତ ଇରିଟେଟ୍ ହେଇଯାଉଛି ମୋ ଝିଅ। ସେ ଏବେ ଶୋଇଛି ତଳେ। ସୋ ଆପଣମାନେ ଦେଖିଲେ, ସେ ଏବେ ଶୋଇଛି ତଳେ, କାହିଁକିନା ଏତେ ଗରମ ହେଉଛି, ଖଟ ଉପରେ ଶୋଇବାଟା ହେଉନି। ଫ୍ୟାନ୍ ଲାଗିଛି, ଫିର୍ ବି ଏତେ ଗରମ ହେଉଛି, ମାନେ ଉପରେ ପୁରା ଗରମ ହାବା ହେଉଛି, କ'ଣ କହିବି ଆପଣମାନଙ୍କୁ, ଛାଡ଼ନ୍ତୁ। ସୋ ଆଜି ଆପଣଙ୍କ ସହିତ କେଉଁ ଟପିକ୍ରେ କଥା ହେବି, ସୋ ମାନେ ସେୟାର କରିବି, ସେଇଟା ହିଁ କହିବି ଆପଣମାନଙ୍କୁ। ଆଉ ଏଇଟା ଭିଡ଼ିଓ ସରିଲା ପରେ ମୁଁ ଯିବି କିଚେନ୍ କ୍ଲିନିଂ କରିବି। ଝିଅ ଶୋଇଛି, ତ ସେତିକି ଭିତରେ ମୁଁ କିଚେନ୍ କ୍ଲିନିଂ କରିଦିଏ, କାହିଁକିନା ମୋ କିଚେନ୍ ବହୁତ ଗନ୍ଧିଆ ହେଇଯାଇଛି। ଆଉ କ'ଣ କହିବେ ନା, ବୋଲେ କ'ଣ କହିବେ, ସବୁ ଜିନିଷ ଯାକ ରହିଯାଇଥିଲା, ତ ସେଥିପାଇଁ ବହୁତ ଗନ୍ଧିଆ ହେଇଯାଇଛି। ଆଉ ପହରଦିନ ରସଗୋଲା ବନେଇଥିଲି, ରସଗୋଲା ଯେଉଁ ବନେଇଥିଲି ତା'ର ଜୁସ୍ଟା ରହିଯାଇଥିଲା, ତ ସେଥିପାଇଁ ପିମ୍ପୁଡ଼ି ସବୁଆଡ଼େ ହେଇଯାଇଛନ୍ତି। ତ ସେଥିପାଇଁ ବୋଲିକି ମୋ ରୁମ୍, ମୋର କିଚେନ୍ଟା ବହୁତ ଗନ୍ଧିଆ ହେଇଯାଇଛି। ଆଉ ମୋତେ ଏଇଠି ଆଉ ଗୋଟେ ପିମ୍ପଲ୍ସ ବାହାରିଲାଣି। ଯେଉଁ ପ୍ରକାର ଗରମ ହେଉଛି ନା, ପିମ୍ପଲ୍ସ ବାହାରିବାଟା କମ୍ପଲସରି ବାହାରିବ। ସୋ ଆପଣମାନେ ତ ଜାଣିପାରୁଥିବେ ମୁଁ ଖଟ ଉପରେ ବସିଛି, କାହିଁକିନା ତଳେ ଲାଇଟିଂ ପ୍ରୋବ୍ଲେମ୍ ହେବ ଆଉ ଫ୍ୟାନ୍ର ଆବାଜ ଆସିବ, ସେଥିପାଇଁ ବୋଲି ମୁଁ ଖଟ ଉପରେ ବସିକି ଆପଣଙ୍କ ସହିତ କଥା ଅଛି। ସୋ କ'ଣ କହୁଥିଲି ନା, ଆପଣଙ୍କୁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଆଉ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାକି ବହୁତ ବଡ଼, ବହୁତ ବଡ଼ ତ କହିପାରିବି ନାହିଁ, କିନ୍ତୁ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତା। ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇନଥାନ୍ତା, ତାହେଲେ ମୋର ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିଥାନ୍ତା। ତ ସେଇଟା ହିଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। କ'ଣ ହେଇଥିଲା ନା, ମୋତେ କ'ଣ କହିବେ, ବିହାରରୁ ଜଣେ ମୋତେ ଫୋନ୍ କରିଥିଲେ, ସରି, ରଙ୍ଗ ନମ୍ବର ଆସିଥିଲା। ରଙ୍ଗ ନମ୍ବର ଆସିଥିଲା, ତ ମୋତେ ଫୋନ୍ ହେଲା, କଥା ହେଲି ମୁଁ। କଥା ହେଇସାରିଲା ପରେ ସେ ମୋତେ ପ୍ରପୋଜ୍ କଲା। ମୁଁ କହିଲି ମୁଁ ଅଲରେଡ଼ି ମ୍ୟାରିଡ଼୍ ଆଉ ମୋର ଗୋଟେ ଝିଅ ମଧ୍ୟ ଅଛି। ସେ ଫିର୍ ବି ମାନିଲା ନାହିଁ, ମୋତେ ବାର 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 ଫୋନ୍ କଲା, ମାନେ ଅନ୍ୟ ଅନ୍ୟ ନମ୍ବରରେ ଫୋନ୍ କଲା। ତ ମୁଁ ହଜବେଣ୍ଡକୁ ଏ ବିଷୟରେ ଡିସ୍କସନ୍ କରିଥିଲି ହଜବେଣ୍ଡ ସହିତ। ହଜବେଣ୍ଡକୁ କହିଥିଲି, ନାଇଁ ମୋତେ ଫୋନ୍ ଆସୁଛି ଆଉ ଏମିତି ଏମିତି କହୁଛି ସେ କହିକି, ମାନେ ମୋତେ କହିବେ ନା ଗୋଟେ ସେ କିଛି ବ୍ଲାକମେଲିଂ କରୁନଥିଲା, ସେ କିଛି ବି ନାହିଁ, ଖାଲି ତା'ର ଗୋଟେ ଝିଅକୁ ପ୍ରପୋଜ୍ କରିବା ପାଇଁ, ଗୋଟେ ଝିଅକୁ ହଇରାଣ କରିବା ପାଇଁ ଯେମିତି କରନ୍ତି ସେମିତି କରୁଥିଲା। ଆଉ କହିଲା କି ମୋତେ ତମେ ଯଦି ନାହିଁ କହିବ ଆଉ ତୁମକୁ ଉଠେଇକି ନେଇଯିବି, ଏମିତି ସେମିତି ଇଆଡ଼ୁ ସିଆଡ଼ୁ କଥା କହିଲା ସେ ମୋତେ। ତ ମୋ ହଜବେଣ୍ଡକୁ କହିଲି କି ନାଇଁ, ଏମିତି ଏମିତି ଫୋନ୍ କରିକି ମୋତେ ବହୁତ ବିରକ୍ତ କରୁଛି ଆଉ ଏମିତି ଏମିତି କହୁଛି କହିକି। ତ ହଜବେଣ୍ଡ କହିଲେ ଫୋନ୍ ତା'ର ରିସିଭ୍ କର ନାହିଁ ଆଉ ମାନେ ତା ସହିତ କଥାବାର୍ତ୍ତା ବନ୍ଦ କରିଦିଅ। ତ ମୁଁ କହିଲି ହଉ ଠିକ୍ ଅଛି। I think 3 to 4 month ହେଇଗଲାଣି, ନାହିଁ ମୁଁ ତା'ର ଫୋନ୍ ରିସିଭ୍ କରିଥିଲି କି କେବେ ତା ସହିତ କଥା ହେଇଛି ନାହିଁ କ'ଣ। ସେ ମଝିରେ ମଝିରେ ଫୋନ୍ କରୁଥିଲା। ହଜବେଣ୍ଡ କହିଲେ ମୋତେ ମଝିରେ ମଝିରେ ଫୋନ୍ ଆସୁଥିଲା, ଯେବେ ବି ହଜବେଣ୍ଡ ରିସିଭ୍ କରୁଥିଲେ କଟି ଯାଉଥିଲା। ସୋ ମୁଁ ଜାଣିନି କି ସେ ଫୋନ୍ କରୁଛି, କଥାବାର୍ତ୍ତା ହେଉଛି କ'ଣ, ମୁଁ କିଛି ଜାଣିନି। ମୋତେ ହଜବେଣ୍ଡ କହିଲେ କି ନାଇଁ ଫୋନ୍ ଆସୁଥିଲା। କେବେର କଥା, ମାନେ କ'ଣ କହିବେ, ଏବେ ଯେଉଁ ମୋ ଝିଅର ଦେହ ଖରାପ ଥିଲା, ରିସେଣ୍ଟଲି ଭିଡ଼ିଓ ପୋଷ୍ଟ କରିଥିଲି, ତା'ର ନେକ୍ସଟ ଦିନର କଥା। ବୁଧବାର ଦିନ ମୋ ଝିଅର ଦେହ ଖରାପ ଥିଲା, ମାନେ ମଙ୍ଗଳବାର ଦିନର କଥା ଏଇଟା। ରାତି ପ୍ରାୟ 11ଟା ହେଇଥିବ। ଆଉ ମୁଁ ଏମିତି ୟୁଟ୍ୟୁବରେ ଭିଡ଼ିଓ ଯାକ ଦେଖୁଥିଲି। ମୋତେ ଆକ୍ଚୁଆଲି ନିଦ ଆସୁନଥିଲା, ତ ସେଥିପାଇଁ ବୋଲି ମୁଁ ବସିକି ଭିଡ଼ିଓ ଦେଖୁଥିଲି। ସୋ ମୋତେ ରଙ୍ଗ ବୋଲେ ଫୋନ୍ ଆସିଲା 11ଟା, ହଁ 11ଟା ହେଇଥିବ, ଫୋନ୍ ଆଇଲା। ସୋ ନମ୍ବର ତ ସେଇଟା ନାହିଁ, ଅଲଗା ନମ୍ବର ଅଛି। ସୋ ସେଥିପାଇଁ ମୁଁ ରିସିଭ୍ କଲି। ରିସିଭ୍ କାହିଁକି କଲି? ହଜବେଣ୍ଡଙ୍କର ମାନେ ଷ୍ଟାଫ୍ରୁ କେହି ଫୋନ୍ କରିଥିବେ। ମୋତେ ବିଲକୁଲ ବି ଧ୍ୟାନ ରହିଲା ନାହିଁ କି ସେମିତି କଲ୍ ଆସିବ କହିକି। ମୁଁ ଭାବିଲି ହଜବେଣ୍ଡଙ୍କର ଷ୍ଟାଫ୍ କି, କାହିଁକି ନା ହଜବେଣ୍ଡ ସେଦିନ ଟିକେ ଲେଟ୍ରେ ଡ୍ୟୁଟି ଗଲେ, ସୋ କ'ଣ ସେଇ ମ୍ୟାଟର୍ ହେଇଥିବ ପାଇଁ ଫୋନ୍ କରିଥିବେ ଭାବିଲି, କାହିଁକି ନା ହଜବେଣ୍ଡଙ୍କର ଷ୍ଟାଫ୍ ମଧ୍ୟ ବେଳେବେଳେ ଏଇ ନମ୍ବରରେ ଫୋନ୍ କରୁଛନ୍ତି। ଆଉ ଏତେ ରାତି ବି ହେଇନଥିଲା କି ଜଣେ ଫୋନ୍ ମଧ୍ୟ କରିବେ ନାହିଁ। ସୋ ସେଥିପାଇଁ ବୋଲିକି ମୁଁ ରିସିଭ୍ କଲି। ବିଲକୁଲ ବି ମୋର ମାଇଣ୍ଡରେ ଆଇଲା ନାହିଁ କି ସେ ହିଁ ଫୋନ୍ କରିଥିବ, ଏମିତି କଥାବାର୍ତ୍ତା ହେବ କହିକି। ତ ଫୋନ୍ ରିସିଭ୍ କଲି, ମୁଁ ରିସିଭ୍ କଲି, କଥା ହେଲି। କଥା ହେଲାରୁ ସେ ମୋତେ କହିଲା କି ଆଉ ନାଇଁ, ମାନେ ଯେଉଁ ପିଲା ଫୋନ୍, ତା ନାଁ ମଧ୍ୟ ମୋତେ ବିଲକୁଲ ବି ମନେ ନାହିଁ। ତା ନାଁ ମଧ୍ୟ ମୋତେ ଟୋଟାଲି ମନେ ନାହିଁ, କିଛି ବି ତା ବିଷୟରେ ମୋତେ କିଛି ଜଣା ନାହିଁ। ସୋ ଫୋନ୍ ରିସିଭ୍ କରିସାରିଲା ପରେ ସେ ମୋତେ ଇଆଡ଼ୁ ସିଆଡ଼ୁ କଥା ହେଲା। ମୋତେ କହିଲା ଭିଡ଼ିଓ କଲିଂ କର। ମୁଁ କହିଲି, ମୁଁ ଏତେ ରାତିରେ ଭିଡ଼ିଓ କଲିଂ କାହିଁକି କରିବି? ତ ସେ କହିଲା, ଭିଡ଼ିଓ କଲିଂ କରିବାରେ ଦିକ୍କତ କ'ଣ? ବୋଲେ ସେ ଆକ୍ଚୁଆଲି ହିନ୍ଦୀରେ କଥା ହେଉଥିଲା, ତ ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ଆଉ ଭିଡ଼ିଓ କଲିଂ କରିବାରେ ଦିକ୍କତ କ'ଣ? ମୁଁ କହିଲି, ମୋର ଇଚ୍ଛା ନାହିଁ ଭିଡ଼ିଓ କଲିଂ କରିବାରେ, ଆଉ ମୁଁ କାହିଁକି ଭିଡ଼ିଓ କଲିଂ କରିବି? ନାଇଁ ମୋର ସାଙ୍ଗ ନା ମୋର ରିଲେଟିଭ୍ କିଏ ଯେ ମୁଁ ଏତେ ରାତିରେ ଭିଡ଼ିଓ କଲ୍ କରିବି? ଆଉ ଅନଜାନ ନମ୍ବରରେ ଭିଡ଼ିଓ କଲ୍ ତ କେବେ ବି କରିହେବ ନାହିଁ, ମୋ ଦ୍ୱାରା ତ କେବେ ପସିବଲ୍ ନାହିଁ। ଫାଇନାଲି ଗୋଟେ କଥା କହିଦେଉଛି, ମୋତେ ନା ପୁଅ ପିଲାମାନଙ୍କୁ ବହୁତ ଡର ଲାଗେ। ସତ କହୁଛି, ମୋତେ ବହୁତ ଡର ଲାଗେ। ମୁଁ ଯାହା ମୋର ସ୍କୁଲ କ୍ୟାରିୟରରୁ କଲେଜ କ୍ୟାରିୟର ଯାକ ଯାହା ଯେତିକି ମୁଁ ଷ୍ଟ୍ରଗଲ୍ କରିଛି ନା, ମାନେ ଫେସ୍ କରିଛି ଯେଉଁ ପ୍ରୋବ୍ଲେମ୍ ଯାକ, ସେଥିପାଇଁ ମୋତେ ପିଲାମାନଙ୍କୁ ବହୁତ ଡର ଲାଗେ। ସତ କହୁଛି, ବହୁତ ଡର ଲାଗେ। ସୋ ବହୁତ ମାନେ ମୋର ସ୍କୁଲ କ୍ୟାରିୟରରେ ମଧ୍ୟ ବହୁତ ଇନସିଡେଣ୍ଟ ଯାକ ହେଇଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ସୋ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଥରେ ରାତିରେ ଟ୍ୟୁସନ୍ରୁ ଯାଇ ଆସୁଥିଲି, ସେତେବେଳେ ମୋ ସହିତ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ମୁଁ କାନ୍ଦି କାନ୍ଦି ସେ ରାତି ଯାକ ମୁଁ ଶୋଇନାହିଁ। ତ କ'ଣ ହେଇଥିଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସୋ ସେ ମୋତେ କହିଲା ଭିଡ଼ିଓ କଲିଂ କର, ଏଇଟା କର, ସେଇଟା କର। ମୁଁ କହିଲି, ମୋତେ ବିଲକୁଲ ବି ଇଚ୍ଛା ନାହିଁ, ମୁଁ ଭିଡ଼ିଓ କଲ୍ କରିବି ନାହିଁ। ଆଉ ଯେଉଁଟା ବି ହଉ, ମୋର ହଜବେଣ୍ଡ ଅଛନ୍ତି, ମୋର ଝିଅ ଗୋଟେ ଅଛି, ମୁଁ ମୋର ଫ୍ୟାମିଲି ସହିତ ଖୁସି ଅଛି। ସେ ମୋତେ କ'ଣ କହୁଛି, ଆଉ ଫ୍ୟାମିଲି ତୁମର ମାଇଣ୍ଡ ମୁଁ ଚେଞ୍ଜ କରିପାରିବି। ମୋର ମାଇଣ୍ଡ କ'ଣ ପାଇଁ ଚେଞ୍ଜ କରିବୁ? ଯାହା ଯେତିକି ହଉ, ମୋର ଫ୍ୟାମିଲି ସହିତ ମୁଁ ଖୁସିରେ ଅଛି। ମୋର ମାଇଣ୍ଡ କେବେ ବି ଚେଞ୍ଜ ହେବ ନାହିଁ କି ମୋର ମାଇଣ୍ଡ କେହି ଚେଞ୍ଜ ମଧ୍ୟ କରିପାରିବେ ନାହିଁ। ସୋ ସେତିକି କହିଲାରୁ, ସୋ ଏଇଟା ମୁଁ ତଳେ ପଳେଇ ଆଇଲି, କାହିଁକି ନା ମୋ ଝିଅ ଉଠି ପଡ଼ିଲା। ସୋ ସେଥିପାଇଁ। ଆଉ ସେଦିନ ରାତିରେ ପ୍ରାୟ ଅଧଘଣ୍ଟା ମୋ ସହିତ କଥା ହେଲା, ଅଧଘଣ୍ଟା। ମୁଁ ନେ ମୋତେ ଯେତେବେଳେ ସେ କହିଲା ଭିଡ଼ିଓ କଲିଂ କରିବା ପାଇଁ, ସୋ ଭିଡ଼ିଓ କଲିଂ କରିବାକୁ ମୋତେ ବହୁତ ଡର ଲାଗିଲା। ଆଉ ଯେଉଁ ପ୍ରକାର କ୍ରାଇମ୍ ଯାକ ମୁଁ ଦେଖୁଥିଲି ମାନେ ନ୍ୟୁଜ୍ରେ, ଆଉ ଯେଉଁ ଝିଅମାନଙ୍କର ଫଟୋ ନେଇକି ଯେଉଁ ବ୍ଲାକମେଲିଂ କରୁଛନ୍ତି, ମୋତେ ତାର ମୁଣ୍ଡ ଭିତରେ ମୋର ମାଇଣ୍ଡରେ ପଶି ଯାଇଥିଲା ସେଇଟା। ତ ବହୁତ ଡର ଲାଗିଲା। ସୋ ସେଇ ଟାଇମ୍ରେ ମୁଁ କ'ଣ କଲି ନା, ରେକର୍ଡ଼ିଂ ଅନ୍ କଲି। ରେକର୍ଡ଼ିଂ ଅନ୍ କରିକି ସବୁ ଜିନିଷ ରେକର୍ଡ଼ କଲି। ଆଉ ମାନେ ତାକୁ ଯେଉଁ ଯେଉଁଟା ମୁଁ କହିବାର ଥିଲା, ସୋ ଯେତିକି ସେ ଆନ୍ସର୍ କରିଥିଲା ମୋତେ କ୍ୱଶ୍ଚିନ୍, ସବୁର ଆନ୍ସର୍ ଦେଲି, ରେକର୍ଡ଼ିଂ କଲି। ଦେନ୍ ତାକୁ ମାନେ କହିଲି, ପଦେ ଦୁଇ ଅଧେ କହିଲି। ତ ମୋତେ କେଉଁ ପୁଅ ପିଲା ସହିତ ପଙ୍ଗା ନେବାର ନାହିଁ। ମୁଁ ଜାଣିଛି ପୁଅମାନଙ୍କର ବୁଦ୍ଧି କ'ଣ, ସେଥିପାଇଁ ମୋତେ କାହା ସହିତ ବି ପଙ୍ଗା ନେବା ପାଇଁ ଇଚ୍ଛା ନାହିଁ। ତ ମୁଁ ଯାହା କହିବାର ଥିଲା ମୁଁ ସେଇଟା କହିଲି ତାକୁ। ଦେନ୍ ଫୋନ୍ ମୁଁ କାଟିଦେଲି। ଫୋନ୍ କାଟିଦେଲି। ଆଉ ଯେଉଁ ପ୍ରକାର ଡର ଲାଗୁଥିଲା ନା ମୋତେ ସେ ଟାଇମ୍ରେ, କାହିଁକି ହଜବେଣ୍ଡ ବି ନଥିଲେ, ଯେଉଁ କହୁଛି ମାନେ ଏତେ ଡର ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ହଜବେଣ୍ଡକୁ ଫୋନ୍ କଲି। ଆଉ ହଜବେଣ୍ଡକୁ ଫୋନ୍ କରି ମୁଁ କହିଲି ସବୁ ଜିନିଷ, ନାଇଁ ଏମିତି ଏମିତି ଫୋନ୍ ଆସିଥିଲା, ଏମିତି ଏମିତି କହିଲା ମୋତେ ସିଏ କହିକି ମୁଁ ସବୁ ଜିନିଷ ହଜବେଣ୍ଡକୁ କହିଲି। ଗୋଟେ ପାଉଁଜି ସାଉଣ୍ଡ କରନ। ତ ହଜବେଣ୍ଡ ସହିତ କଥା ହେଲି ପ୍ରାୟ ଘଣ୍ଟେ। ମୋତେ ଯେମିତି ଡର ଲାଗୁଥିଲା ନା, ସେ ଟାଇମ୍ରେ କେହି ନଥିଲେ ପାଖରେ, ତ ସେଥିପାଇଁ ବୋଲି ମୁଁ ହଜବେଣ୍ଡ ସହିତ ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ କଥା ହେଲି। ବହୁତ ଡର ଲାଗୁଥିଲା, ହାତ ଗୋଡ଼ ପୁରା ଥରି ଯାଉଥିଲା ମୋର, କାହିଁକି ନା ମୋ ସହିତ ସେମିତି କେବେ ହେଇନାହିଁ। ହେଇଛି ସ୍କୁଲ ଲାଇଫ୍ରେ ଫେସ୍ ଟୁ ଫେସ୍ ହେଇଛି, ଏମିତି ଜିନିଷ କେବେ ହେଇନି ମୋ ସହିତ। ତ ସେଥିପାଇଁ ବହୁତ ଡର ଲାଗୁଥିଲା। ତ ହଜବେଣ୍ଡ ସହିତ ଏମିତି କଥା ହେଇ ତାଙ୍କେ କହିଲେ ପୋଲିସ କମ୍ପ୍ଲେନ୍ କରିବା। ତ ପୋଲିସ କମ୍ପ୍ଲେନ୍ କରିବାଟା ସହଜ ନାହିଁ, ତାପରେ ଯେଉଁ ପ୍ରୋବ୍ଲେମ୍ ଆଇବ ସେଇଟା ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଡରିଲି।
ପୁଣି ଭାବିଲି ନାହିଁ, ମାନେ କରିବାଟା ହିଁ ଭଲ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ପରେ ତାହେଲେ ଆମର ଅଧିକ ହେବନି ପ୍ରୋବ୍ଲେମ୍ଟା, ତ କରିଦେବାଟା ହିଁ ଭଲ ଭାବିକି ମୁଁ ହଉ ଠିକ୍ ଅଛି କହିଲି। ତ ସୋ ତାଙ୍କେ ମାନେ ତାଙ୍କ ଭାଇମାନେ ବି ପୋଲିସରେ ଅଛନ୍ତି, ଆଉ ତାଙ୍କର ଜଣେ ରିଲେଟିଭ୍ I think, ମୁଁ ବି ଜାଣିନି, ତାଙ୍କେ ତାଙ୍କୁ ଫୋନ୍ କରିକି କହିଲେ। ତ ସେ କ'ଣ କଲା ନା, ଆଉ ଯିଏ ବି ମାନେ ଯିଏ କଥା ହେଉଥିଲା ସେ ନା ତା ରେକର୍ଡ଼ିଂ ଅଲରେଡ଼ି ମୁଁ ରଖିଥିଲି, କାହିଁକି ମୋତେ ଡର ଲାଗୁଥିଲା। ସୋ ସେଥିପାଇଁ ବୋଲି ମୁଁ ରେକର୍ଡ଼ିଂ ରଖିଥିଲି, ହଜବେଣ୍ଡକୁ ଦେଖେଇଲି। ସୋ ସେଇଟା କାମ ବି ଆଇଲା, ପୋଲିସର ହେଲ୍ପରେ ଆଇଲା। ସୋ ସେଥିପାଇଁ ବୋଲିକି ମୁଁ ରେକର୍ଡ଼ିଂ ଜାଣି ଶୁଣିକି ହିଁ କରିଥିଲି। ତ ହଜବେଣ୍ଡକୁ କହିଲା ପରେ ହଜବେଣ୍ଡ ସକାଳେ ଆସିକି ପୋଲିସ ପାଖରେ ଯାଇ କଥାବାର୍ତ୍ତା ହେଲେ। ମାମା ରୁହ। ପୋଲିସ ପାଖରେ ଯାଇକି କଥାବାର୍ତ୍ତା ହେଲେ। ସୋ ତାଙ୍କେ ମାନେ ଯାହା ପାଖେ କଥା ହେଇଥିଲେ ତାଙ୍କେ ଫୋନ୍ କରିକି ଆଉ ସବୁ ଡିଟେଲ୍ସ ମାନେ ପଚାରିଲେ। ସୋ ସେ କହିଲା ନା ନାହିଁ, ଆଉ ମୁଁ ଫୋନ୍ କରିନାହିଁ, ମୁଁ ଫୋନ୍ କରିନାହିଁ କହିଲା, କାହିଁକି ନା ତାର ଭାଇ ରିସିଭ୍ କରିଥିଲା I think. ତ ସେକେଣ୍ଡ ଟାଇମ୍ ଯେତେବେଳେ ତା ଭାଇ ରିସିଭ୍ କଲା କି ନାଇଁ ପୋଲିସ ଫୋନ୍ କରିଛି ବୋଲିକି, ତ ଫାଷ୍ଟ ସେ ମୋତେ ଫୋନ୍ କଲା। ତ ମୁଁ ତ ରିସିଭ୍ କରିବି ନାହିଁ, ହଜବେଣ୍ଡ ରିସିଭ୍ କଲେ। ହଜବେଣ୍ଡ ରିସିଭ୍ କରିକି ବହୁତ ଗାଳି ଦେଲେ। ତ ସେ ସରି ବି ମାଗିଲା। ସେଇଟା ହିଁ ବଡ଼ ଥିଙ୍ଗ, ମେନ୍ ଥିଙ୍ଗ କ'ଣ, ସେଇଟା ହିଁ ସେ ସରି ନିଜର ଭୁଲ ମାନିଲା, ଦେନ୍ ସରି ବି ମାଗିଲା। ମୁଁ ବହୁତ ଡରି ଯାଇଥିଲି, କାହିଁକି ନା ଯେଉଁ ପ୍ରକାର ସିଚୁଏସନ୍ ଯାକ ହେଉଛି ବହୁତ ଡର ଲାଗୁଥିଲା। ତ ମେନ୍ ଥିଙ୍ଗ ସେ ସରି କହିଲା, କ୍ଷମା ମାଗିଲା, ସବୁଠୁ ବଡ଼ ମାନେ ଭୁଲର ପ୍ରାୟଶ୍ଚିତ ଯିଏ କରିବ ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ମୋ ପଛଆଡ଼େ ଫ୍ୟାନ୍ ଲାଗିଛି, ବହୁତ ଗରମ ହେଉଛି, ଝିଅ ଉଠି ପଡ଼ିଲା ତ ସେଥିପାଇଁ ମୁଁ ତଳେ ପଳେଇ ଆସିଲି। ସୋ ସେ ସରି କହିଲା, ହଜବେଣ୍ଡକୁ ମଧ୍ୟ ସରି କହିଲା, ଆଉ ଦେନ୍ ସେକେଣ୍ଡ ଟାଇମ୍ କେବେ ଏମିତି ଭୁଲ ହେବନି ବୋଲିକି ମଧ୍ୟ କହିଲା। ତ ଯେଉଁ ପୋଲିସ ମାନେ କଥା ହେଇଥିଲୁ ଆମେ, ତାଙ୍କେ ନାଇଁ ରେକର୍ଡ଼ିଂଟା ମୁଁ ତାଙ୍କୁ ପଠେଇଲି, ତ ତାଙ୍କେ ଫୋନ୍ କରିକି କଥା ହେଲେ ଆଉ ତାଙ୍କୁ ମଧ୍ୟ ସେ ସରି କହିଲା। ଆଉ ସିଏ କହିଲା କି ଆଉ ମୋତେ ଜୟପୁରର ଗୋଟେ ପିଲା ତାଙ୍କୁ ନମ୍ବର ଦେଇଛି କହିଲା, ମାନେ ବିହାରର ପିଲାକୁ ଜୟପୁରର ଗୋଟେ ଲୋକାଲ୍ ପିଲା ନମ୍ବର ଦେଇଛି କହିଲା। ତ ମୁଁ ଭାବିଲି ଜୟପୁରର ପିଲା କିଏ, ମୋର ସାଙ୍ଗମାନେ ତ ସେମିତି କେବେ କାମ କରିବେ ନାହିଁ, ଯଦି ବି କାହାକୁ ନମ୍ବର ଦେଇଥାନ୍ତେ କିଏ ହେଲେ ତ କହିଥାନ୍ତେ ନା ମୋତେ। ତ ମୁଁ ସେଇଟା ପାଇଁ ମୁଁ ଜାଣିବା ପାଇଁ ଚାହିଁଲି କି ସେ ନମ୍ବରଟା ତାକୁ କିଏ ଦେଇଛି। ତ ସେଇଟା ମଧ୍ୟ ପସିବଲ୍ ହେଲା ନାହିଁ, କାହିଁକି ନା ସେ ନମ୍ବରଟା ଭୁଲ ଦେଇଥିଲା କି କ'ଣ କି ବାପା ଭଗବାନଙ୍କୁ ଜଣା। ଆଉ ନମ୍ବର ଟ୍ରେସ୍ ହେଲା ନାହିଁ, ବେଙ୍ଗଲୋରରେ ଦେଖେଇଲା, ଦେନ୍ ନମ୍ବରଟା ଲାଗିଲା ନାହିଁ, ଭୁଲ ନମ୍ବର କହିଲା। ସୋ ଆଉ ଜାଣିପାରିଲି ନାହିଁ ନମ୍ବର କିଏ ଦେଇଥିଲା, କ'ଣ ସେ ମିଛ କହିଲା କି କ'ଣ କି କିଛି ଜଣାପଡ଼ିଲା ନାହିଁ। ତ ଆଉ ସେଇ ମ୍ୟାଟର୍ରେ ଆଉ କିଛି ଆମେ ଡିସ୍କସନ୍ କରିନୁ, ସେଇ ବିଷୟରେ ଆଉ କିଛି ବି କାହା ସହିତ କଥାବାର୍ତ୍ତା ହେଇନୁ, ଇଭେନ୍ କି ମୋ ଘର ଲୋକ ମଧ୍ୟ କିଛି କହିନାହିଁ ଏ ବିଷୟରେ। ସୋ ଏଇଟା ହିଁ ଆପଣଙ୍କ ସହିତ ସେୟାର କରିବି କହୁଥିଲି, ଆଉ କ'ଣ କହିବି, ଏଇଟା ହିଁ ହେଇଥିଲା ମୋ ସହିତ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି ଭାବୁଥିଲି। କାହିଁକି ନା ଯେଉଁ ଜିନିଷ ବି ହଉ, ଝିଅମାନେ କେବେ ମଧ୍ୟ ନା ରଙ୍ଗ ନମ୍ବର ହଉ କି କେଉଁ ଜିନିଷ ବି ମାନେ କଲ୍ ଆସିଲେ, ତ କଲ୍ ଆସିଲେ କେବେ ବି କାହାକୁ ମଧ୍ୟ, ମୋତେ ସେ ଯେଉଁ ପୋଲିସଟା ତାଙ୍କେ କହିଲେ ଭିଡ଼ିଓ କଲ୍ କରି ରେକର୍ଡ଼ିଂ କରିଥାନ୍ତ। ଆରେ ମୋର ହିମ୍ମତ ବି ତ ହେବାର ଅଛି ଭିଡ଼ିଓ କଲ୍ କରିବା ପାଇଁ, ମୁଁ ଏକୁଟିଆ ଥିଲି, ଯଦି ବି କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା କିଏ ବୁଝିଥାନ୍ତେ ସେ ଟାଇମ୍ରେ। ସୋ ସେଥିପାଇଁ ମୁଁ ଭିଡ଼ିଓ କଲ୍ ବିଲକୁଲ ବି ରିସିଭ୍ କରିନାହିଁ, ଯାହା ଯେତିକି କଥାବାର୍ତ୍ତା ହେଇଥିଲି ରେକର୍ଡ଼ିଂ କଲି। ଭିଡ଼ିଓ କଲ୍ରେ ମୋ ଦ୍ୱାରା ପସିବଲ୍ ହେଇନଥାନ୍ତା। ଆଉ ମୁଁ ସେମିତି ଟାଇପ୍ର ଝିଅ ନାହିଁ ଯେ ଯେତେ ରାତି ହଉ ଯାହା ସହିତ ମଧ୍ୟ କଥା ହେବି। ସୋ ସେଥିପାଇଁ ଏଇଟା ହିଁ ମୋତେ ଆପଣଙ୍କ ସହିତ ସେୟାର କରିବା ଥିଲା। ସମସ୍ତ ଝିଅକୁ କହୁଛି ମୁଁ, କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଆରେ ରିଏଲ୍ ଲାଇଫ୍ରେ ଯାହା ଘଟିଛି ସେଇଟା ସହିତ ଆପଣମାନେ ସତର୍କ ରୁହନ୍ତୁ, କାହିଁକି ନା ଆଜିକାଲି ବହୁତ ଜିନିଷ ହେଉଛି, ଫେସବୁକ୍ର ଫଟୋ ଉଠେଇ ନେଇକି ବହୁତ ଖରାପ ଖରାପ କାମ କରୁଛନ୍ତି। ସୋ ସେଥିପାଇଁ ବୋଲିକି ଆପଣମାନଙ୍କୁ ଏଇଟା ଗୋଟେ ମାନେ କହିବାକୁ ଚାହୁଁଥିଲି ମୁଁ। ଦେଖ, ସେ ପିଲା ତ ସେମିତି ବାହାରିଲା ନାହିଁ, ସେମିତି କିଛି ଖରାପ କାମ କରିନାହିଁ ସେ, ଖାଲି ଏତିକି ଯେ ସେ ମୋତେ ବାର ବାର ଫୋନ୍ କରିକି ବିରକ୍ତ କରୁଥିଲା, ମାନେ କ'ଣ କହିବେ ନା ପ୍ରପୋଜ୍ କରୁଥିଲା। ତ ମୋତେ ମୋର ମାଇଣ୍ଡ ଚେଞ୍ଜ କରିବା ପାଇଁ ସେ ଚାହୁଁଥିଲା, ଏତିକି ଏକା। ମାନେ ମୋ ସହିତ କେବେ ଖରାପ କଥା ହେଇନାହିଁ ଯେତିକି ଟାଇମ୍ କଥା ହେଲା। ସୋ ମୋତେ ସେ ଭିଡ଼ିଓ କଲିଂ କରିବା କଥାଟା ମୋତେ ବହୁତ ଖରାପ ଲାଗିଲା। ସୋ ସେଥିପାଇଁ ବୋଲିକି ମୋ ହଜବେଣ୍ଡକୁ କହିଲି, ଦେନ୍ ପୋଲିସ କମ୍ପ୍ଲେନ୍ କଲି। ଆଉ ମାଇଣ୍ଡରେ ଗୋଟେ ଡର ମଧ୍ୟ ବସିଯାଇଥିଲା। ସୋ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, କେବେ ବି ସେମିତି ଭୁଲ କାମ କରନ୍ତୁ ନାହିଁ। ଆଉ ଯାହା ବି ହେଉଛି, ଆପଣମାନେ ନ୍ୟୁଜ୍ ଦେଖୁଥିବେ ତ ଜାଣିପାରୁଥିବେ କ'ଣ ହେଉଛି ଦୁନିଆରେ। ସୋ ସେଥିପାଇଁ ସେମିତି ଭୁଲ କାମ କେବେ ବି କରନ୍ତୁ ନାହିଁ ଆପଣମାନେ। ଆଉ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ କହିବାକୁ ଚାହୁଁଥିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅଧିକ ଅଧିକ ଲାଇକ୍ ଦିଅନ୍ତୁ ଆଉ ବହୁତ ଭାବରେ ସେୟାର କରନ୍ତୁ, କାହିଁକି ନା ସମସ୍ତେ ଯେପରି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, ସବୁ ଷ୍ଟୋରି ଯେପରି। ଦେଖନ୍ତୁ, ସେ ଯେତେବେଳେ କହିଲା ଜୟପୁରରେ ଲୋକାଲ୍ ପିଲା ଦେଇଛନ୍ତି ନମ୍ବରଟା, ସେ ଜୟପୁର ଆସିଥିଲା, ତ ମୋତେ ଗୋଟେ ଥରକୁ ଲାଗିଲା ସତ କଥା ହେଇଥିବ। ନମ୍ବର ଠିକ୍ ଦେଇଥିଲେ ତ ଜାଣିଥାନ୍ତି କିଏ ଦେଇଥିଲା। ତ ନମ୍ବର ସେ ଭୁଲ ଦେଇଛି କି କ'ଣ କି ତାକୁ କାହିଁ ଜଣା। ବେଙ୍ଗଲୋର ଦେଖାଉଛି, ନମ୍ବର ଲାଗୁନାହିଁ। ସୋ ସମସ୍ତଙ୍କୁ ନମ୍ବର ଦେବା ଆଗରୁ ଆପଣମାନେ ଭାବିଚିନ୍ତି ଦିଅନ୍ତୁ। ମୋ ନମ୍ବର କିଏ ଦେଇଥିଲା, କ'ଣ କେଉଁଠୁ ପାଇଲା ସେ, କିଛି ମୁଁ ଜାଣିପାରିଲି ନାହିଁ। ସୋ ଛାଡ଼ନ୍ତୁ ସେ କଥା। ଆଉ ସେକେଣ୍ଡ ଟାଇମ୍ ସେମିତି ଭୁଲ କେବେ ବି ହେବ ନାହିଁ ମୋ ଦ୍ୱାରା। ତ ସେଥିପାଇଁ ବୋଲିକି ହଜବେଣ୍ଡ ଟ୍ରୁ କଲର୍ ଗୋଟେ ମାନେ ଇନଷ୍ଟଲ୍ କରିଦେଇଛନ୍ତି, ଯାହାଦ୍ୱାରା କି ନମ୍ବରରେ ନାଁ ମଧ୍ୟ ପଳେଇ ଆସିବ। ସୋ ମୋ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆରେ ମୁଁ ତ ଜାଣିପାରିବି ନାହିଁ କାହାର ନମ୍ବର କ'ଣ, କାହିଁକି ନା ନମ୍ବର ହଜବେଣ୍ଡଙ୍କର ସାଙ୍ଗମାନେ ମଧ୍ୟ ଫୋନ୍ କରିଥାଉଛନ୍ତି, ନମ୍ବର ଆସୁଛି। ସବୁ ନମ୍ବର ତ ସେଭ୍ ନଥାଉଛି ନା। ମୋ ଭଉଣୀମାନେ ବି ନୂଆ ନୂଆ ନମ୍ବରରେ ଫୋନ୍ କରୁଛନ୍ତି, ସମସ୍ତଙ୍କର ନମ୍ବର ସେଭ୍ କରି ହେଉନି। ସୋ ସେଥିପାଇଁ ବୋଲି କିଛି ଜଣାପଡ଼ିବ ନାହିଁ ନା। ସୋ ସେଥିପାଇଁ ଆପଣମାନେ ମଧ୍ୟ ଭାବିଚିନ୍ତିକୁ ଯାହାକୁ ବି ନମ୍ବର ଦେଉଛନ୍ତି, ଭାବିଚିନ୍ତିକୁ ଦେବେ। ଆଉ ସମସ୍ତଙ୍କର ଉପରେ କେବେ ମଧ୍ୟ ବିଲିଭ୍ କରିବେ ନାହିଁ। ଆଉ ବିଲିଭ୍ରେ ଏମିତି ଧୋକା ମଧ୍ୟ ମିଳିବ। ତ ଏବେ ଯାକ ମୁଁ ଜାଣିପାରିଲି ନାହିଁ କେହି ନମ୍ବର ଦେଇଥିଲା କ'ଣ। ଆଉ ଯାହା ବି ହଉ, ମୋତେ ସେତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ନାହିଁ, ସେମିତି କିଛି ମୋ ସହିତ ହେଇନାହିଁ। ସୋ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ କହିଦେଉଛି, ଆଉ ଲାଇଫ୍ରେ କେବେ ମଧ୍ୟ ସମସ୍ତଙ୍କର ଉପରେ ବିଶ୍ୱାସ କରିବେ ନାହିଁ। ଯିଏ ଆପଣମାନଙ୍କୁ ସତ ଲାଗୁଛି ତାହାକୁ ହିଁ ବିଶ୍ୱାସ କରିବେ। ଯାହା ସହିତ ଆପଣମାନେ ଲାଇଫ୍ ସ୍ପେଣ୍ଡ କରିପାରିବେ ତାକୁ ହିଁ ସବୁ କଥା ସେୟାର କରିବେ, ନହେଲେ କେବେ କାହାକୁ କରିବେ ନାହିଁ। ସୋ ଏତିକି ହିଁ କହିବାକୁ ଚାହୁଁଥିଲି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ବହୁତ ଗୁଡ଼ାଏ ଲାଇକ୍ ଦେବେ ଆଉ ବହୁତ ଗୁଡ଼ାଏ ସେୟାର କରିବେ। ବହୁତ ଝିଅ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ସେଥିପାଇଁ ବହୁତ ଗୁଡ଼ାଏ ସେୟାର କରିବେ। ସୋ ଧନ ମୋର ଉଠିଗଲା। ହାଇ କରିଦେବି ଏଇଟା। ଧନ ଦେଖନ୍ତୁ, ଏମିତି ହେଇ ଶୋଇଥିଲା। ଯେତେ ଗରମ ହେଉଛି ନା, ସେ ବିଲକୁଲ ବି ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା କରୁନାହିଁ। ସେମିତି ହିଁ ହେଇ ଶୋଇଥିଲା ନି ବିଜୟ। ସୋ ସେ ଉଠିଲା, ମୁଁ ଯାଏ ଏବେ କିଚେନ୍ ଟିକେ କ୍ଲିନିଂ କରିଦିଏ। ତ ୟା ପରେ ମୁଁ କିଚେନ୍ କ୍ଲିନିଂ ଭିଡ଼ିଓ ଛାଡ଼ିବି, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ସବୁ ଭିଡ଼ିଓକୁ ମୋର ଭଲ ମାନେ ରେସ୍ପନ୍ସ ଦିଅନ୍ତୁ। ତ ଯେମିତିକି ସବୁ ଭିଡ଼ିଓରେ କହୁଛି, ବହୁତ ଜଣ ମୋ ଭିଡ଼ିଓ ସବସ୍କ୍ରାଇବ୍ ନ କରିକି ବହୁତ ଜଣ ଦେଖୁଛନ୍ତି। ସୋ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।